ରାତିର 11ଟାରୁ 3ଟା ଭିତରେ ହାର୍ଟ ଆଟାକ୍ ହୁଏ। ତାର ରିଜନ୍ ହେଉଛି ଯଦି ଆପଣଙ୍କ ବଡ଼ିରେ ଏକ୍ସେସିଭ୍ ଫ୍ୟାଟ୍, କୋଲେଷ୍ଟ୍ରୋଲ୍ ଅଛି, ତ ସିଏ ଆପଣ ଖାଇବା ସହିତ ତାର ପ୍ରେସରାଇଜ୍ ହେଇଯାଏ। ସେ ସେତିକି ପାଇଁକି ଆପଣଙ୍କୁ ପ୍ରେସର କରେ। ତାର ଯଦି ବ୍ଲଡ଼ ପ୍ରେସର ଅଛି, ତା ସହିତ କୋଲେଷ୍ଟ୍ରୋଲ୍ ଅଧିକ ଅଛି, ତାର ହାର୍ଟ ଆଟାକ୍ ହେବାର ବହୁତ ଚାନ୍ସେସ୍ ଥାଏ। First of all, belly fat ଆଜିକାଲିର ଗୋଟେ ମୋତେ ଲାଗୁଛି ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍। ମାନେ ଭାବୁଛନ୍ତି ବଡ଼ ପ୍ରୋବ୍ଲେମ୍, ବଟ୍ ପ୍ରୋବ୍ଲେମଟା କେମିତି କ୍ରିଏଟ୍ ହେଲା ସେଇଟା କିଏ ଭାବୁନାହାନ୍ତି। ଯଦି ସେଇଟା ଭାବି ଦିଅନ୍ତେ, ତାହେଲେ ହୁଏତ 50% କମ୍ ହେଇପାରନ୍ତା। ଆଉ ବାକି କିଛି ଜଣ ଭାବନ୍ତି ଆମର ଖାନଦାନୀ ପେଟ ଅଛି, ଆମର କିଛି ଜଣ ଭାବନ୍ତି ଆଉ ଏତେ କଷ୍ଟରେ ପେଟ ବଢ଼େଇଛି, କମେଇଦେବି। ବିଶ୍ୱାସ କରନ୍ତୁ, ମୋ ପାଖକୁ ଯେଉଁମାନେ ପର୍ସନାଲି କ୍ଲାଏଣ୍ଟ ଆସେ ତ ବହୁତ ହସେ, କାହିଁକିନା ମ୍ୟାଡ଼ାମ୍, ଏତେ ଏତେ କଷ୍ଟରେ ପେଟଟା ବଢ଼େଇଛି, କମେଇଦେବି। ଆରେ, କଷ୍ଟରେ ବଢ଼େଇଛନ୍ତି, ତା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ ନା। ଆପଣ ଗୋଟେ ଭଲ ଡ୍ରେସ୍ ପିନ୍ଧିପାରିବେ ନା, ଗୋଟେ ଭଲ ଜାଗାରେ ଗୋଟେ ବସିକି, ତଳେ ବସିକି ଖାଇପାରିବେ। ଏଇଟା ମନେ ରଖନ୍ତୁ, ବେଲି ଫ୍ୟାଟ୍ ଗୋଟେ ଆଜିକାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ସେଇ ପ୍ରୋବ୍ଲେମକୁ ସଲ୍ଭ ତ କରେଇ ହେବ, ଯେଉଁଟାକି ଯାର ହେଇଛି ସେ କରେଇପାରିବେ, ଆଉ ସିଏ ଯଦି ଚାହିଁବେ ହେଇପାରିବ। ତାର ରିଜନ୍ ହେଉଛି ଯେ ତାଙ୍କର ଖାଇବା ଲାଇଫଷ୍ଟାଇଲ୍, ତାଙ୍କର କ'ଣ କେତେ ସମୟ ସିଟିଂ ଜବ୍ ଅଛି, ଆଉ ସେମାନେ ଫିଜିକାଲି କେତେ ଆକ୍ଟିଭ୍ ଅଛନ୍ତି। ବେଲି ଫ୍ୟାଟ୍ ନର୍ମାଲି ଯେଉଁମାନଙ୍କର ବେଶୀ ହୁଏ, ଲେଟ୍ ନାଇଟ୍ ଡିନର୍। ଯେଉଁମାନେ ଯେତେବେଳେ ଲେଟ୍ ନାଇଟ୍ ଡିନର୍କୁ ଆଭଏଡ଼ କରିବେ, ଆର୍ଲି ଡିନର୍ କରିବେ, ସେମାନଙ୍କର ବେଲି ଫ୍ୟାଟ୍ ହୁଏତ 80% ହେବନି, ମୁଁ ଗ୍ୟାରେଣ୍ଟି ଦେବି। ଆଉ ବାକି ହେଲା ସୁଗାର ଇଣ୍ଟେକ୍। ସୁଗାର ଇଣ୍ଟେକ୍ ହେଲେ ଆପଣଙ୍କର ଯେଉଁ ବେଲି ଲେବୁଲ୍ ଅଛି, ଯେଉଁ ଫ୍ୟାଟ୍ର ଲେୟର୍ ଥାଏ, ସେଇଟା ଗୋଟେ ଟାଇ ଅପ୍ ଏମିତି ବନିଯାଏ। ଆପଣଙ୍କର ଗୋଟେ ସୁଗାର ଫ୍ୟାଟ୍ ଯେଉଁଟା ଥାଏ, ସେଇଟା ଏକ୍ସେସ୍ ଫ୍ୟାଟ୍ ବଢ଼ି, ମାନେ ଏକ୍ସେସିଭ୍ ଫ୍ୟାଟ୍ ହୁଏ। ଆଉ ଗୋଟେ ଅଏଲ୍ ଫ୍ୟାଟ୍ ଥାଏ। ସେଇଗୁଡ଼ା ସବୁ ମିକ୍ସ ହେଇଗଲା ପରେ ସେ ଗୋଟେ ଲେୟାର ଗୋଟେ ବନିଯିବ, ପୁରା ମାନେ ଟାଇଟ୍ ଫ୍ୟାଟ୍ ହେଇଯାଏ। ସେଇଟାକୁ ବେଲିରେ ଷ୍ଟୋରେଜ୍ ହୁଏ, ଭିସରାଲ୍ ଫ୍ୟାଟ୍ ତାକୁ କୁହନ୍ତି। ତ ଯେତେବେଳେ ଭିସରାଲ୍ ଫ୍ୟାଟ୍ ବଢ଼ିଗଲା, ତ ବେଲି ଫ୍ୟାଟ୍ଟାକୁ ଅଟୋମେଟିକାଲି ତାକୁ ଚେଞ୍ଜ କରେଇ ହେବନି। ତ ସେଥିପାଇଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବାକୁ ପଡ଼ିବ ଆପଣଙ୍କର, ଯେମିତିକି per day 5 meal requirement ଥାଏ। ବାଲାନ୍ସ ଡାଏଟ୍ ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କର ବେଲି ଫ୍ୟାଟ୍ ଡେଫିନେଟଲି ରିଡ୍ୟୁସ୍ ହେବ। ତା ସହିତ ପର୍ଟିକୁଲାର କିଛି ଏକ୍ସରସାଇଜ୍ ଅଛି, ତା ପାଇଁ ପର୍ଟିକୁଲାର ୟୋଗା ଅଛି। ଆପଣଙ୍କର ବ୍ରେକଫାଷ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କର କ୍ୟାଲୋରି ବର୍ନ କରିନାହାନ୍ତି, ତ ଆପଣ ବ୍ରେକଫାଷ୍ଟ, ଆପଣଙ୍କୁ ଭୋକ ଲାଗିଲାନି ସକାଳେ, ଆପଣ ରାତିରେ ଲେଟ୍ ନାଇଟ୍ ଡିନର୍ କଲେ, ବଟ୍ ଆପଣଙ୍କୁ ସକାଳୁ ଭୋକ ଲାଗିଲାନି, ଭୋକ ନ ଲାଗିବା ପର୍ଯ୍ୟନ୍ତ ତାପରେ ଆପଣ ଲେଟ୍ରେ ବ୍ରେକଫାଷ୍ଟ କଲେ, ପୁଣି ସେଇ ଯେଉଁ ଲେଟ୍ଟା ଆପଣଙ୍କ ରାତି ପର୍ଯ୍ୟନ୍ତ ଏଗେନ୍ ଲେଟ୍ ହେଇଗଲା, ସବୁ କିଛି ଲେଟ୍ ହେଇଗଲା ଆପଣଙ୍କର। ତ ବଡ଼ିକୁ ଯେଉଁ ଟାଇମ୍ରେ ଯାହା ଦରକାର ଆମେ ସେଇଟା ଦେଲେନି, ତା ବଦଳରେ ସେ ଯେତିକି ଆପଣଙ୍କୁ ଆକ୍ସେପ୍ଟ କରିବ ଆପଣଙ୍କ ଖାଦ୍ୟଟାକୁ, ବାକି ସବୁ ଫ୍ୟାଟ୍ରେ କନଭର୍ଟ କରିବ। ତ ତା କାମ ହେଉଛି ଆମକୁ ସିଟିଂ ଯଦି ଜବ୍ ଅଛି, ଟ୍ରାଏ କରିବେ ଆମକୁ କିଛିଟା ଗୋଟେ ମାନେ ଫିଜିକାଲ୍ ଆକ୍ଟିଭିଟି କରିବାକୁ, ହାଲକା ହାଲକା ଷ୍ଟ୍ରେଚିଂ କରନ୍ତୁ ଆଉ ସଫିସିଏଣ୍ଟ ହାଇଡ୍ରେଟ୍ ରଖନ୍ତୁ ବଡ଼ିକୁ, ଯେଉଁଟାକି ଆମ ଖାଇବାଟା ବି ଭଲସେ ଡାଇଜେସନ୍ ହେଇଯିବ। ଆଉ କିଛି ଜଣଙ୍କର ଆସିଡ଼ିଟି ପାଇଁ ବି ତାଙ୍କ ବେଲିଟା ଫୁଲିକି ରୁହେ, ମାନେ ତାଙ୍କୁ ଲାଗେ ଯେ ମୋର ବହୁତ ସାରା ଫ୍ୟାଟ୍ ହେଇଯାଇଛି। କିନ୍ତୁ ଏସିଡ଼ିଟି ଯେତେବେଳେ ଓଭରଲୋଡ଼େଡ଼ ହେଇଯାଏ, ତାଙ୍କର ବଡ଼ିର ମାନେ ଯେଉଁ ଫ୍ୟାଟ୍ର ଯେଉଁ ଲେୟାର ଥାଏ ବେଲିର, ସେଇଟା ଅଧିକ ଦେଖାଯାଏ, କାହିଁକିନା ଆସିଡ଼ିଟି ଫୁଲ୍ ଅଛି ବଡ଼ିରେ। ତ ଯେତେବେଳେ ସେମାନେ ପ୍ରପର୍ ୱାଟର ଇଣ୍ଟେକ୍ ଆଉ ପ୍ରପର୍ ଡାଏଟ୍ ଫଲୋ କରୁଥିବେ, ତ ତାଙ୍କର ସେତେ ଡିହାଇଡ୍ରେଟ୍ ହେବନି, ବଡ଼ି ଆସିଡ଼ିଟିକ୍ ରହିବନି, ବଡ଼ି ନର୍ମାଲ୍ ହେବ। ଆଉ ଟକ୍ସିନ୍ ଯେତେବେଳେ ରିମୁଭ୍ ହେଇଯାଏ ବଡ଼ିରୁ, ଅଟୋମେଟିକାଲି ବେଲି ଫ୍ୟାଟ୍ ବି ରିଡ୍ୟୁସ୍ ହୁଏ। ଆଉ ମୁଁ ଆମର ନର୍ମାଲି ଲୋକମାନଙ୍କର ଆଜି ଆଦତ ଅଛି ଯେ ଆମେ ସିରିଏଲ୍ ଦେଖିବୁ, ଟିଭି ସିରିଏଲ୍ ଦେଖି ସାରିଲା ପରେ ଆମେ ଡିନର୍ କରିବୁ। ଚେଷ୍ଟା କରନ୍ତୁ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ। ଆପଣ ଡିନର୍ କରିସାରି ଟିଭି ସିରିଏଲ୍ ଦେଖନ୍ତୁ, ତାପରେ ଶୋଇପାରିବେ। କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟା ପୂର୍ବରୁ ଟିଭି ସିରିଏଲ୍ ଦେଖିବୁ, ରାତି 10ଟାରେ ଆମେ ଡିନର୍ କରିବୁ, ଗୋଟେ ଆମ ବଡ଼ିକୁ ସେତେବେଳେ ରେଷ୍ଟ ଦରକାର। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ବହୁତ ସାରା ଫଙ୍କସନ୍ ଥାଏ, ଯେଉଁଟାକି ଆପଣ ତା ପରଦିନ ଆପଣଙ୍କୁ ଆକ୍ଟିଭ ହେଇକରି ଆପଣଙ୍କୁ ବହୁତ ସାରା ଲୋକଙ୍କର ହାର୍ଟ ଆଟାକ୍ ହୁଏ। ରାତିରେ 11ଟାରୁ 3ଟା ଭିତରେ ହାର୍ଟ ଆଟାକ୍ ହୁଏ। ତାର ରିଜନ୍ ହେଉଛି ଯଦି ଆପଣଙ୍କ ବଡ଼ିରେ ଏକ୍ସେସିଭ୍ ଫ୍ୟାଟ୍, କୋଲେଷ୍ଟ୍ରୋଲ୍ ଅଛି, ତ ସିଏ ଆପଣ ଖାଇବା ସହିତ ତାର ପ୍ରେସରାଇଜ୍ ହେଇଯାଏ। ସେ ସେତିକି ପାଇଁକି ଆପଣଙ୍କୁ ପ୍ରେସର କରେ। ତାର ଯଦି ବ୍ଲଡ଼ ପ୍ରେସର ଅଛି, ତା ସହିତ କୋଲେଷ୍ଟ୍ରୋଲ୍ ଅଧିକ ଅଛି, ତାର ହାର୍ଟ ଆଟାକ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଚେଷ୍ଟା କରିବେ ନନଭେଜ୍କୁ ରାତିରେ ଆଭଏଡ଼ କରନ୍ତୁ, ଯଦି ବେଲି ଫ୍ୟାଟ୍ ରିଡ୍ୟୁସ୍ କରିବାର ଅଛି। ଆଉ ଆପଣଙ୍କୁ ରାତିର ଯେଉଁ ଅର୍ଲି ଡିନର୍ ମିନ୍ସ ଆପଣଙ୍କର 7:30ରୁ 8 ଭିତରେ ଆପଣଙ୍କ ଡିନର୍ ହେଇଯିବା ଦରକାର। ଆଉ ଚେଷ୍ଟା କରନ୍ତୁ ଯେତେ ଲାଇଟ୍ ଫୁଡ଼୍ ଖାଇପାରିବେ ଡିନର୍ରେ, ହୋମ୍ ମେଡ଼୍ ଫୁଡ଼୍ ହଉ, ଲାଇଟ୍ ଫୁଡ଼୍। ଯେମିତିକି ଆପଣ ଡିନର୍ରେ ଯଦି ବିରିୟାନୀ ଖାଉଛନ୍ତି, ଆପଣ ମିନିମମ୍ କ୍ୟାଲୋରି ବି ଲୋ କ୍ୟାଲୋରି ଖାଇବା ଖାଇବେ। ବିରିୟାନୀ ଆପଣ କେବେ ବି ଡାଇଜେସନ୍ କରିପାରିବେନି ଆପଣ ନାଇଟ୍ରେ। ତ ଚେଷ୍ଟା କରନ୍ତୁ ଲଞ୍ଚ ଟାଇମ୍ରେ ସେ ସବୁ, ଆପଣ ଯଦି କିଛି ହେଭି ଖାଇବାର ଅଛି ତ ଲଞ୍ଚ ଟାଇମ୍ରେ ସେଇଟା ଖାଇପାରିବେ। ଡିନର୍ରେ ଯେତେ ଲାଇଟ୍ ଫୁଡ଼୍ ହେଇଗଲା ଖାଇବେ, ହାଲକା ଫୁଲକା, ଯେମିତି ଆପଣଙ୍କର ରୁଟି ସବଜି, ଯେମିତି ନର୍ମାଲ୍ ଖାଇବା ଖାଇପାରିବେ।
ଆଉ ତ ସେମିତି ଯେଉଁମାନେ ପ୍ରଫେସନାଲି ଅଛନ୍ତି, ସେମାନେ ଜାଣିଛନ୍ତି ଏକ୍ଜାକ୍ଟଲି ସେମାନଙ୍କୁ କ'ଣ ଦରକାର। ଯେଉଁମାନେ ମୁଁ ନର୍ମାଲ ଲୋକଙ୍କ ପାଇଁ କହିବାକୁ ଚାହିଁବି, ଚେଷ୍ଟା କରନ୍ତୁ ଡିନରରେ ଆପଣ ବେଶୀ ସୁଗାରୀ ଫୁଡ଼୍, ବେଶୀ ଡିପ୍ ଫ୍ରାଏଡ଼୍ ଫୁଡ଼୍ ଆଉ ଆପଣଙ୍କର ବେଶୀ ଜଙ୍କ ଫୁଡ଼୍ ଯେସବୁ ଜିନିଷ ହେଇଗଲା, ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଆଉ ନନଭେଜ୍ ସ୍ପେସିଆଲି ଆଭଏଡ଼ କରନ୍ତୁ, ଯେଉଁମାନେ ମଟନ୍ ଖାଆନ୍ତି, ଯେଉଁମାନେ ଚିକେନ୍ ଖାଆନ୍ତି, କାହିଁକିନା ଆମ ରାତିରେ ଆମ ବଡ଼ିର ସେତିକି କାପାସିଟି ନାହିଁ କି ଆପଣଙ୍କର ନନଭେଜ୍ ଏସବୁକୁ ଡାଇଜେସନ୍ କରିବା ପାଇଁ। ଆପଣ ଖାଇପାରିବେ ଲୋଭରେ, କିନ୍ତୁ ଆପଣଙ୍କର ଯେତିକି ସେ ଡାଇଜେସନ୍ ହେବ, ବାକି ସବୁ ଫ୍ୟାଟ୍ରେ କନଭର୍ଟ ହେଇଯିବ, ଯାହା ଥ୍ରୁରେ ଆପଣଙ୍କ ଭିସରାଲ୍ ଫ୍ୟାଟ୍ ବଢ଼ିବ। ତ ଏସବୁ ଜିନିଷକୁ ଆମକୁ ଫଲୋ କରିବାକୁ ପଡ଼ିବ। ଆପଣ ଯଦି ପ୍ରପର୍ ଏକ୍ସରସାଇଜ୍ କରୁଛନ୍ତି, ପ୍ରପର୍ କୋଚ୍ର ଗାଇଡ଼ାନ୍ସ ଥ୍ରୁରେ ଯଦି ଆପଣ ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତ ଡେଫିନେଟଲି ଆପଣଙ୍କ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେଇପାରିବ।